ସମସ୍ତ ଜଗନ୍ନାଥ ମନ୍ଦିରଟାକୁ ସମ୍ପୂର୍ଣ୍ଣ ଭାବରେ ଏଏସ୍ଆଇଙ୍କ ହାତରେ ଦିଆଯାଇଛି ଏବଂ ଯାହା କେଉଁଠି ଯାହା କରିବାକୁ ହେବ, ଏଏସ୍ଆଇ ବିନା ପରାମର୍ଶରେ କିଛି ହେଇପାରିବ ନାହିଁ। ସିଏ ଯେତେବେଳେ ମାନ୍ୟବର ହାଇକୋର୍ଟକୁ ଲେଖିଦେଲେ ଯେ 2018ରୁ ଯେ ବର୍ତ୍ତମାନ ରତ୍ନ ଭଣ୍ଡାରରେ ଏମିତି ପାଣି ଗଳୁଛି, ବର୍ତ୍ତମାନ ଖୋଳପା ଛାଡ଼ିକିରି ଚୂନପଥର ପଡ଼ିଛି, ତା ଭିତରେ ଗୋଟେ ଶବ୍ଦ ଗୁମାରିଆ ଶବ୍ଦ ଆବାଜ ହେଉଛି, ଏ ସମସ୍ତ ଜିନିଷ ମାନ୍ୟବର ହାଇକୋର୍ଟକୁ ସେ ତଥ୍ୟ ଦେଇଛନ୍ତି, ଯେଉଁଟା ଆମେ ତାଙ୍କର ସତ୍ୟପାଠରୁ ଜାଣିବାକୁ ପାଇଲୁ କାଲି। ଯଦି ସମସ୍ତ ଜିନିଷ ଦେଇଦେଲେ, ତାହେଲେ 5 ବର୍ଷ ହେଲା ବନ୍ଦ କରିବାର ଲାଭ କ'ଣ ଅଛି? କାହିଁକି ବି ମରାମତି ହେଇପାରୁନି? କ'ଣ ପାଇଁ ହେବ? ସେଥିପାଇଁ ଯଦି ଯେତେବେଳେ ଯଦି ଡ୍ୟାମେଜ୍ ହେବ, ତେଣୁକରି ସେଥିପାଇଁ କିଏ ଦାୟୀ ରହିବ? ତେଣୁକରି ଯାହା ବି ହେଉ, ବର୍ତ୍ତମାନ ଖୋଲିବାର ପାଇଁ ଗୋଟେ ବର୍ଷ ସମୟ ଦିଆଯାଇଛି, ଆସନ୍ତା ରଥଯାତ୍ରା 2024ରେ ଖୋଲିବା ପାଇଁ। ତେଣୁକରି PIL ଆଡ଼େ ମାନ୍ୟବର ହାଇକୋର୍ଟରେ ଅଛି। ତେଣୁକରି ହାଇକୋର୍ଟ ଯାହା ନିଷ୍ପତ୍ତି ଦେବେ, ସେଇ ଅନୁସାରେ କାର୍ଯ୍ୟକାରୀ ହେବ। ଆମେ ଆଶା କରୁଛୁ ଯେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ରତ୍ନ କେମିତି ସୁରକ୍ଷିତ ଥାଉ, ଶୀଘ୍ର ସେ ଖୋଲିକି ଯାଇ କାମ ହେଉ। ସେଥିପାଇଁ ମାନ୍ୟବର ହାଇକୋର୍ଟ ଯାହା ନିର୍ଦ୍ଦେଶ, ସେ ସମସ୍ତ ଜିନିଷକୁ ସେ ଶୁଣିକରି ଯାହା ନିର୍ଦ୍ଦେଶ ଦେବେ, ସେଇଟା ଶୀଘ୍ର କାର୍ଯ୍ୟକାରୀ କରାଯାଉ। ନାଇଁ, ରଥଯାତ୍ରା ମାନେ ବର୍ତ୍ତମାନ କେସ୍ଟା ପୁରା ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଅଛି। ଯଦି ସିଏ ସମସ୍ତ ଜିନିଷ ଅନୁଧ୍ୟାନ କରିକିରି, ସମସ୍ତ ତଥ୍ୟକୁ ସେ ଅନୁଧ୍ୟାନ କରିକି ଯଦି ଦେବେ, ତାହେଲେ ନିଶ୍ଚିତ ଭାବରେ ହେଇପାରିବ। ମାନ୍ୟବର କୋର୍ଟ ଦେଲା ପରେ ବାଧ୍ୟ ହେବା କରିବା ପାଇଁ। ତେଣୁକରି ଏଇ ହାଇକୋର୍ଟ ଯେତେବେଳେ ସତ୍ୟପାଠ ଲେଖିଦେଇଛନ୍ତି ଆମର ଏଏସ୍ଆଇ ବାଲା, ତେଣୁକରି ବାଧ୍ୟ, ତେଣୁକରି ମହାପ୍ରଭୁଙ୍କର ସେ କାର୍ଯ୍ୟ କରିବା ପାଇଁ। କାହିଁକିନା ତା ମାନେ ରତ୍ନଭଣ୍ଡାର ସୁରକ୍ଷିତ ନୁହଁ, ତଥ୍ୟରୁ ଯାହା ଜଣାପଡ଼ୁଛି। ଗଜପତି ବି ନିଜେ କହୁଛନ୍ତି ନାହିଁ, ରତ୍ନଭଣ୍ଡାର ସୁରକ୍ଷିତ ନୁହଁ। ତେଣୁ ଯାହା ବି ହେଉ, ମାନ୍ୟବର ହାଇକୋର୍ଟଙ୍କ ରେଜଲ୍ଟ ବର୍ତ୍ତମାନ ସମସ୍ତେ ଆମେ ଅପେକ୍ଷା କରିଛେ। ଯାହା ନିଷ୍ପତ୍ତି ଆସିବ ମାନ୍ୟବର ହାଇକୋର୍ଟରୁ, ସେଇ ଅନୁସାରେ ହେବ।
ପ୍ରଶାସନ କହୁଛି ଖୋଲିବା ଆବଶ୍ୟକତା ନାହିଁ।
ସେଇଟା ତ ଆମ କୋର୍ଟ କହିବ, ସେଇଟା ତ ଆଉ ସେ କହିପାରିବେନି କି ଆମେ କହିପାରିବେନି, ରାଜ୍ୟ ସରକାର କେହି କହିପାରିବେନି। ବର୍ତ୍ତମାନ କୋର୍ଟ ଯାହା ନିଷ୍ପତ୍ତି ଦେବ, ସେୟା ହେବ।